ଦିନେ ନୁହେଁ କି ଦୁଇ ଦିନ ନୁହେଁ, ପ୍ରାୟ 8 ମାସ ହେଲା ଗ୍ରାମର ଅଧା ପରିବାର ଲୋକଙ୍କୁ ବିଜୁଳି ସୁବିଧାରୁ ବଞ୍ଚିତ କରାଯାଇଅଛି। କିପରି ଭାବରେ ଗ୍ରାମବାସୀମାନେ ବିନା ବିଜୁଳିରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା କାଲିମେଳା ବ୍ଲକ ମାନବକୋଣ୍ଡା ପଞ୍ଚାୟତ MB 75 ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗ୍ରାମର ବିଜୁଳି ଟ୍ରାନ୍ସଫର୍ମର 8 ମାସ ପୂର୍ବରେ ଖରାପ ହୋଇଯାଇଥିଲା। ସେହି ଟ୍ରାନ୍ସଫର୍ମର ମରାମତି କରିବା ପାଇଁ ବିଜୁଳି ବିଭାଗ ଟ୍ରାନ୍ସଫର୍ମରଟିକୁ ନେଇଯାଇଥିଲେ ଓ ତାର ପରିବର୍ତେ ଅନ୍ୟ ଏକ ଟ୍ରାନ୍ସଫର୍ମର ଦେବାର ଥିଲା, ମାତ୍ର ଆଜି ପର୍ଯ୍ୟନ୍ତ ତାହାର ମରାମତି କରାହୋଇନି କିମ୍ବା ଅନ୍ୟ କିଛି ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ।
ହେଇଛି ଆମର ଏଇ ଯେଉଁ ଟ୍ରାନ୍ସମିଟରଟା ଦୀର୍ଘ 8 ମାସ ହେଇଗଲାଣି ଖରାପ ହେଇକି ପଡ଼ିଥିଲା। ଆମେ ତ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରୁଥିଲୁ, କମ୍ପ୍ଲେନ୍ କଲା ପରେ ବି ଶୁଣୁନଥିଲେ। ତାପରେ ଆମେ କ'ଣ କଲୁ, ଗାଁ ଲୋକ ସବୁ ଯାଇଥିଲୁ ଅଫିସରେ। ଅଫିସରେ ଗଲା ପରେ ସେଇଠୁ ସିଏ ଆସିଲେ, ଆସିକି ଟ୍ରାନ୍ସମିଟରଟା ଖରାପଟା ନେଇକି ଗଲେ, ସେ ନେଇକି ଗଲେ। ତାପରେ ଆଉ ତାଙ୍କର ଦେଖା ନାହିଁ। ଆମେ ସେମିତି ଅନ୍ଧାରରେ ଥିଲୁ କେତେ ମାସ। ତାପରେ ଏବେ ସେ ଡିପାର୍ଟମେଣ୍ଟ ଲୋକ ଆସିକି ସେ ଯେଉଁ ଆମର ସେ ସାହିରୁ କରେଣ୍ଟ ଦେଇଛନ୍ତି, ହେଲେ ବି ସେଇଟା ଏବେ ସେତେ କାମ କରୁନି। କେତେବେଳେ ବାରମ୍ବାର ଲୋଡ଼ ସେଡ଼ିଂ ହେଉଛି। ତାପରେ ସେ ଦୁଇ ସାହି ଭିତରେ ଆମର ମରାପିଟା ଚାଲିଛି, ଗଣ୍ଡଗୋଳ ଚାଲିଛି।
ବିଜୁଳି ବିଭାଗ ଲୋକମାନେ ଗ୍ରାମରେ ଦୁଇ ତିନି ଥର ଆସି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯଥାଶୀଘ୍ର ଟ୍ରାନ୍ସଫର୍ମର ବ୍ୟବସ୍ଥା କରାଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ବ୍ୟବସ୍ଥା କରାଯାଇ ନାହିଁ।
ଆମର ଲୋକ ଗଣ୍ଡଗୋଳ ମାରାମାରି ହେଉଛି କରେଣ୍ଟ ନେଇକରି। ଆମର ସାହିର ସେ କରେଣ୍ଟ ଆଣିକରି ଯୋଡ଼ିକରି ଦିଆହେଲା, ତଥାପି ଆଜି କରେଣ୍ଟ ରହୁଛି ତ କାଲି ରହୁନାହିଁ। ଏଇ ନେଇକରି ଗଣ୍ଡଗୋଳ ଖେଚାଖେଚି ହେଉଛି। ଏ କରେଣ୍ଟ ନେଇକରି ସେ ଆମର ଦୁଇ ସାହିର ଲୋକ ମାରାମାରି ହେଉଛି। ସେଥିପାଇଁ ଆମେ ସେ କହିବାକୁ ବାଧ୍ୟ ହେଲି, ଯାତେ କରେଣ୍ଟଟା ଆମର ଟ୍ରାନ୍ସପୋର୍ଟ ଫଟାଫଟ ଦିଆଯିବ, ସେଟା ଇଏ କରା।
ତେବେ ଦେଖିବାକୁ ବାକି ଅଛି ପ୍ରଶାସନ ଏଥିପ୍ରତି କେଉଁ ପଦକ୍ଷେପ ନେଉଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK 14 TV।